Man of the match award ମୋତେ ନୁହେଁ ବରଂ ଅଶ୍ୱିନୀ ଭାଇଙ୍କୁ ଦିଅ, ଏପରି କହି ସମସ୍ତଙ୍କ ହୃଦୟ ଜିତିଲେ ଯଶସ୍ୱୀ ଜୟସ୍ୱାଲ। ବାସ୍ତବରେ ଭାରତ ଓ ୱେଷ୍ଟଇଣ୍ଡିଜ୍ ମଧ୍ୟରେ ଖେଳାଯାଇଥିବା ପ୍ରଥମ ଟେଷ୍ଟ ମ୍ୟାଚ୍ଟି ମାତ୍ର 3 ଦିନ ମଧ୍ୟରେ ଶେଷ ହୋଇଯାଇଛି। ଏହି ମ୍ୟାଚ୍ରେ ପ୍ରଥମ ଦିନରେ ଯଶସ୍ୱୀ ଜୟସ୍ୱାଲ 171 ରନ୍ର ବିଶାଳ ସ୍କୋର କରି ଇତିହାସ ରଚିଥିଲେ। ତେବେ ତାଙ୍କର ଏହି ଶତକ ଏଥିସହିତ ଭାରତର ପ୍ରଭାବୀ ବୋଲିଂ ପାଇଁ ଭାରତ ଏହି ମ୍ୟାଚ୍କୁ ସହଜରେ ଜିତି ନେଇଥିଲା। ଏହି ମ୍ୟାଚ୍ରେ ଆର୍ ଅଶ୍ୱିନ ଦୁଇଟି ଇନିଂସ ମଧ୍ୟରେ 12ଟି ୱିକେଟ୍ ନେଇ ଭାରତର ବିଜୟକୁ ସୁନିଶ୍ଚିତ କରିଥିଲେ। ତେବେ ଭାରତ ମ୍ୟାଚ୍ ଜିତି ସାରିଲା ପରେ ଯୁବ କ୍ରିକେଟର ଯଶସ୍ୱୀ ଜୟସ୍ୱାଲଙ୍କୁ man of the match trophy ପାଇଁ ଡାକରା ଆସିଥିଲା। କିନ୍ତୁ ଯଶସ୍ୱୀ ଜୟସ୍ୱାଲ ସ୍ପିନର ଆର୍ ଅଶ୍ୱିନଙ୍କୁ ଆୱାର୍ଡ ହସ୍ତାନ୍ତର କରି ସମସ୍ତଙ୍କୁ ଚକିତ କରିଥିଲେ, ଯାହା ବର୍ତ୍ତମାନ ସମୟରେ ଚାରିଆଡ଼େ ଭାଇରାଲ ହେବାରେ ଲାଗିଛି। ତେବେ ଆପଣମାନଙ୍କ ମତରେ ଆୱାର୍ଡ କାହାକୁ ମିଳିବା ଦରକାର ଥିଲା, କମେଣ୍ଟ କରି ଜଣାଇବେ।